ମହାଦେବ ବାବା ଆଖଣ୍ଡଳମଣିଙ୍କ ବିଭାଗର ପାଇଁ ଯେଉଁ କଲର୍ ଆର୍ଟ ଚାଲିଛି ମନ୍ଦିର କ୍ୟାମ୍ପସ୍ ଭିତରେ, ଦେବ ମାନେ ବାବା ଆଖଣ୍ଡଳମଣି ସହିତ ମାତା ପାର୍ବତୀଙ୍କର ଯେଉଁ ବିବାହର କାର୍ଯ୍ୟକ୍ରମ ଜୁନ୍ 4 ତାରିଖ ଦିନ ଯେଉଁ ହେବ, ଆଜି ଯେଉଁ 2 ତାରିଖ ହେଲା, 4 ତାରିଖ ଦିନ ମାତା ପାର୍ବତୀ ଆଉ ଶିବଙ୍କର ଯେଉଁ ବିବାହର ମିଳନ କରାଯିବ, ତା ପାଇଁ ଆର୍ଟ କଲର୍ ଚାଲିଛି। ଦେବଦେବ ମହାଦେବ ଆର୍ଟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ବାବା ଆଖଣ୍ଡଳମଣି ମନ୍ଦିର କ୍ୟାମ୍ପସ୍ ଭିତରେ ଆର୍ଟ କାର୍ଯ୍ୟକ୍ରମ ଚାଲିଛି। ନାଁଟା କ'ଣ ଆଜ୍ଞା?
ରଞ୍ଜନ କୁମାର ମିଶ୍ର।
ଏଇ ଯେଉଁ ଆଖଣ୍ଡଳମଣି ମନ୍ଦିରର ଯେଉଁ ଆର୍ଟ ହେଉଛି, ଆଉ କେତେ ଦିନ ମାନେ ଯେଉଁ ବାବା ଆଖଣ୍ଡଳମଣିଙ୍କ ବିବାହଘର ପାଇଁ ଆଉ କେତେ ଦିନ ରହିଲା, କ'ଣ କେମିତି ଆପଣ ଆର୍ଟ କରନ୍ତି ଆଉ କ'ଣ ମାନେ କେଉଁଠୁ ଆସିଥିଲେ?
ଶୀତଳ ଷଷ୍ଠୀ ପାଇଁ ଦେବଦେବ ମହାଦେବଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏଇ ବାବା ଆଖଣ୍ଡଳମଣି ପୀଠରେ ପ୍ରଶାସନିକ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆମେ ପିରାହାଟର ଅଗ୍ରଣୀ ସେବାନୁଷ୍ଠାନ ପ୍ରଦେଶ ସେବା ସଂଗଠନ ତରଫରୁ ଆମର ଦୁଇ ଜଣ ଶିଳ୍ପୀ ସୁଶାନ୍ତ ଦାସ, ଗୋଲେକ ବିହାରୀ ସେଠୀକୁ ନେଇ ଆଖଣ୍ଡଳମଣି ପୀଠରେ ବାବାଙ୍କର ଲେଖା କାର୍ଯ୍ୟ ଚାଲିଛି। ଶନିବାର ଦିନ ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ବିବାହ ଉତ୍ସବ, ବିବାହ ମହୋତ୍ସବ ଯେଉଁଟା କୁହନ୍ତି, ଏଇଟା ମହାସମାରୋହରେ ପାଳିତ ହେବ। ତେଣୁ ଆମେ ଲେଖା କାର୍ଯ୍ୟ ଜାରି ରଖିଛୁ। ବିବାହ ଉତ୍ସବ ଦିନ ବରଯାତ୍ରୀମାନଙ୍କ ପାଇଁ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରିଛୁ। ଅତିରିକ୍ତ ଗରମକୁ ଲକ୍ଷ୍ୟ କରି ଆମର 4-5 ଜଣ ସଭ୍ୟ ପାଣି ସ୍ପ୍ରେ ମଧ୍ୟ କରିବାର ବ୍ୟବସ୍ଥା ହେଇଛି।
କଲର
ବୁଝିପାରିଲେ? ଯେଉଁ କାନ୍ଥରେ ଲେଖାଯାଉଛି, ଏଥିରେ ରହୁଛି ଆମର ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କର ଶୁଭ ପରିଣୟ, ଏହା ହିଁ ଲେଖାଯିବ।
ଆର୍ଟ କାମ ଚାଲିଛି ପୁରା ଧୁମଧାମ ଉପରେ। ମାନେ ଆର୍ଟ ବିଭିନ୍ନ ପ୍ରକାର କଲର୍ ଆର୍ଟ ବି ଚାଲିଛି। ବିଭିନ୍ନ ପ୍ରକାର କଲର୍ ଆର୍ଟ କରା ଚାଲିଛି। ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ଯେଉଁ ବିଭାଗର ପାଇଁ ଯେଉଁ ଆର୍ଟ କାମ ଚାଲିଛି, ବିଭିନ୍ନ ପ୍ରକାର କଲର୍ରେ କାର୍ଯ୍ୟକ୍ରମ ଚାଲିଛି। ବିଭିନ୍ନ ପ୍ରକାର କଲର୍ ଆର୍ଟ ଚାଲିଛି। ଦେବଦେବ ମହାଦେବ ବାବା ଆଖଣ୍ଡ ମାତା ପାର୍ବତୀଙ୍କ ସହିତ ଯେଉଁ ବିବାହଘର ହେବ, ତା କଲର୍ କାର୍ଯ୍ୟକ୍ରମ ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି କଲର୍ କାମ। ବିଭିନ୍ନ ପ୍ରକାର କଲର୍ରେ ଆର୍ଟ କାର୍ଯ୍ୟକ୍ରମ ଚାଲିଛି। ଏଇଟା କଳସ ବାଗା ଚାଲିଛି। ଏଟା ଯେଉଁ ଚିହ୍ନ ଚାଲିଛି, ସମ୍ବଲପୁର ଚିହ୍ନ। ଇଏ ସବୁ ଯେଉଁ କଲର୍ ଆର୍ଟ ହେଉଛି, ସମ୍ବଲପୁର ଚିହ୍ନରେ ଆର୍ଟ କରାଯାଉଛି। ସମ୍ବଲପୁର ଚିହ୍ନରେ କାର୍ଯ୍ୟକ୍ରମ କରାଯାଉଛି। ବିଭିନ୍ନ ପ୍ରକାର ରଙ୍ଗରେ ଆର୍ଟ କରାଯାଉଛି। ପ୍ରିଣ୍ଟ ଯେଉଁ ହେଉଛି ବିଭିନ୍ନ ପ୍ରକାର କଲର୍। ବିଭିନ୍ନ ପ୍ରକାର କଲର୍ରେ ଆର୍ଟ, ବିଭିନ୍ନ ପ୍ରକାର କଲର୍ ଆର୍ଟ ଶେଷ ପର୍ଯ୍ୟାୟରେ ଚାଲିଛି। ସୁନ୍ଦର ଦେଖାଯାଉଛି। ଯେଉଁ ଆର୍ଟ କରାହେଇଛି ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ଭାବେ ଆର୍ଟ ଚାଲିଛି। ବହୁତ ସୁନ୍ଦର ଭାବେ ଡିଜାଇନ୍ କରାଯାଉଛି। ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କ ଯେଉଁ ବିବାହଘର ପାଇଁ ଯେଉଁ ଆର୍ଟ କାର୍ଯ୍ୟକ୍ରମ ଚାଲିଛି ମନ୍ଦିର କ୍ୟାମ୍ପସ୍ ଭିତରେ, ବହୁତ ସୁନ୍ଦର ଦେଖାଯାଉଛି। ଏ ଏଣ୍ଡ ପାର୍ବତୀ, ମାତା ପାର୍ବତୀ, ବାବା ଆଖଣ୍ଡଳମଣିଙ୍କ ଝଲକ। ବିଭିନ୍ନ ପ୍ରକାର କଲର୍ ଆର୍ଟ କାମ ଅତି ସୁନ୍ଦର ଲାଗୁଛି। ବିଭିନ୍ନ ପ୍ରକାର କଲରରେ ଆର୍ଟ ଚାଲିଛି, ଅତି ସୁନ୍ଦର ଲାଗୁଛି। ଅତି ସୁନ୍ଦର ଶିବ ପାର୍ବତୀଙ୍କ ଯେଉଁ ମୂର୍ତ୍ତିଟା ଅତି ସୁନ୍ଦର ହେଇଛି। ଓ ଆର୍ଟ କରାହେଇଛି। ଦେବଦେବ ମହାଦେବ ବାବା ଆଖଣ୍ଡଳମଣିଙ୍କର ଯେଉଁ ପରିଷଦ ଭିତରେ, ଯେଉଁ ମନ୍ଦିର କ୍ୟାମ୍ପସ୍ ଭିତରେ ଯେଉଁ ଆର୍ଟ କରାହେଇଛି, ଦେବଦେବ ମହାଦେବ ବାବା ଆଖଣ୍ଡଳମଣି ମାତା ପାର୍ବତୀଙ୍କର ଆର୍ଟରେ କଲର୍ କରାହେଇଛି।
ବିଭିନ୍ନ ପ୍ରକାର କଲର୍ ଆଡ଼୍ କରାହେଇଛି। ଏଟା ଦେଖନ୍ତୁ, ଅତି ସୁନ୍ଦର ଭାବେ ମାନେ ଲାଗୁଛି, ଅତି ସୁନ୍ଦର ଲାଗୁଛି। ଦେବଦେବ ମହାଦେବଙ୍କର ବିବାହଘର ପାଇଁ ଯେଉଁ ମାତା ପାର୍ବତୀ ବାବା ଆଖଣ୍ଡଳମଣି ସହିତ ଯେଉଁ ବାହାଘର ହେବ, ଅତି ସୁନ୍ଦର ଭାବେ ଆର୍ଟିଷ୍ଟ ମାନେ ଆଡ଼୍ କରିଛନ୍ତି। ଅତି ସୁନ୍ଦର ଭାବେ ଦେଖାହେଉଛି, ଭଲ ଲାଗୁଛି ବାବା ଆଖଣ୍ଡଳମଣିଙ୍କ ପରିବେଶ ଭିତରେ। ଆଖଣ୍ଡଳମଣି ମନ୍ଦିର କ୍ୟାମ୍ପସ୍ ଭିତରେ ଯେଉଁ ଆର୍ଟ କରାହେଇଛି, ଭଲ ସୁନ୍ଦର ଭାବେ ଆର୍ଟ କରାହେଇଛି। ଆଖଣ୍ଡଳମଣିଙ୍କ ବିବାହଘର ପାଇଁ କେମିତି ଶାନ୍ତି ଶୃଙ୍ଖଳା ଭାବେ ହେବ, ଜୁନ୍ 4 ତାରିଖ ଦିନ ପୀଠରେ ଯେମିତି ହଜାର ହଜାର ଭକ୍ତ ଆସିବେ, ଶାନ୍ତି ଶୃଙ୍ଖଳାରେ ଦର୍ଶନ କରିବେ। ଅତି ପରିବେଶ ଅତି ସୁନ୍ଦର ଭାବେ ଆଖଣ୍ଡଳମଣି ମନ୍ଦିରର 2 ବର୍ଷ ହେଲା କରୋନା କଟକଣା ଲାଗି ହେଇପାରିନଥିଲା। ଏଥର ଶାନ୍ତି ଶୃଙ୍ଖଳା ଭାବେ ଭକ୍ତମାନେ ଆସିବେ, ମାନେ ବାବା ମାତା ପାର୍ବତୀଙ୍କ ବାହାଘର ଶିବଙ୍କ ଦର୍ଶନ କରି ଉପଭୋଗ କରିକି ଯିବେ। ଶାନ୍ତି ଶୃଙ୍ଖଳା ଭାବେ ବାବା ଆଖଣ୍ଡଳମଣିଙ୍କ ବିବାହଘର ଶାନ୍ତି ଶୃଙ୍ଖଳା ଭାବେ ଦର୍ଶନ କରିବେ, ଅତି ସୁନ୍ଦର ଲାଗିବ। ବାବାମଣିଙ୍କର ବିବାହଘରଟା ଆନନ୍ଦ ଉତ୍ସର୍ଗରେ ଲୋକ ଭକ୍ତମାନେ ମାନେ ଆସିକି ଉପଭୋଗ କରିବେ। ସେବାୟତ ମାନେ ସହଯୋଗ, ମନ୍ଦିର ପ୍ରଶାସନ ସହଯୋଗରେ ବାବା ଆଖଣ୍ଡଳମଣିଙ୍କ ବିବାହ କେମିତି ଶାନ୍ତି ଶୃଙ୍ଖଳା ଭାବେ ପାଳନ କରାଯିବ, ସେଇଟା ଶାନ୍ତି ମନୋଭାବରେ ଆନନ୍ଦିତ ଭକ୍ତମାନେ ଆସି ଆନନ୍ଦିତ ଉପଭୋଗ କରିବେ। ଜୟ ବାବା ଆଖଣ୍ଡଳମଣି, ଜୟ ଆରଡ଼ୀଶ୍ୱର, ଜୟ ଓଁ ନମ ଶିବାୟ, ଆଖଣ୍ଡଳେଶ୍ୱରାୟ ନମୋ ନମଃ। ଜୟ ବାବା ଆଖଣ୍ଡଳମଣି।